ଏସବୁ ନିୟରଲି ଅଳ୍ପ ଦିନ ହେଲା, ସମସ୍ତଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ, ସାର୍ ଆମେ କେତେ ଜଲ୍ଦି ସବୁତକ ଜିନିଷକୁ ରିଭିଜନ କରିଦେବୁ। ଦେଖନ୍ତୁ, ଆପଣଙ୍କୁ ରିଭିଜନକୁ ଇଜି କରିବା ପାଇଁ ମୁଁ ଟେଲିଗ୍ରାମ ବ୍ୟାଚରେ ସମସ୍ତଙ୍କୁ କହିଥିଲି, ଅଗଷ୍ଟ 1ରୁ ନେଇକି ଅଗଷ୍ଟ 20 ଭିତରେ ସବୁତକ ଚାପ୍ଟରର ଏମସିକ୍ୟୁ କରିବି, ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟ ଯାହା ବି ଆପଣଙ୍କର ଓପିଏସସି ଏସରେ ବନିବା ପାଇଁ ଯାଉଛି। ତ ଡେଫିନେଟଲି ଦିନକୁ 400 500 ଏମସିକ୍ୟୁ କଣ୍ଟିନ୍ୟୁଟି ବନେଇ ଚାଲିବି ଆଉ ଆପଣଙ୍କର ଅଗଷ୍ଟ 1ରୁ ନେଇକି 20 ଭିତରେ ସବୁତକ ସାରିଦେବି, ଏତିକି ଆସ୍ୟୁରାନ୍ସ ଦଉଛି। ସେଥିପାଇଁ ଦେଖିପାରୁଥିବେ, ଏଇ ଗ୍ରୁପରେ 3500ରୁ ପ୍ଲସ୍ ପିଲା ଜଏନ୍ କରିଛନ୍ତି। କାଲି ମୋର ଆପଣ ଦେଖିପାରୁଥିବେ, ଇଂଲିଶର ମୋକ୍ ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା, ଯୋଉଠିକି ନିୟରଲି ଦେଖିପାରୁଥିବେ, ମୁଁ ଚେକ୍ କରିଥିଲି କେତେ ପିଲା ସିରିୟସ୍ ଅଛନ୍ତି। ଦେଖିପାରୁଥିବେ, ନିୟରଲି 800 ଟୁ 1000 ପିଲା ବର୍ତ୍ତମାନ ସିରିୟସ୍ ଅଛନ୍ତି ଓପିଏସସି ଏସକୁ ନେଇକି। ମୁଁ ଜାଣିଛି 3500 ପିଲା ଜଏନ୍ କରିଛନ୍ତି, 3500 ପିଲା କେବେ ବି ସିରିୟସ୍ ନଥିବେ। ବହୁତ ଗୁଡ଼ିଏ ପିଲା ଭାଇ ଫ୍ରିରେ ବି ଜଏନ୍ କରୁଛନ୍ତି। ତ ମେନ୍ କଥା ବୁଝିବା ପାଇଁ ପଡିବ, ଆପଣ ଯୋଉ ନେକ୍ସଟ ଅଗଷ୍ଟ 1 ନେଇ 20 ରହିଲା, ତା ପ୍ଲାନିଂ ତ କିଛି ଅଲଗା ରହିବ, ବଟ୍ ଆପଣ ଯୋଉ ଏବେ ଯୋଉ 29 ରହିଲା, 30 ରହିଲା, 31 ରହିଲା, ଆ ଭିତରେ ଆମେ କଣ ଡିଲ୍ କରିବା? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏତେ ପ୍ରେସର ରଖୁନି, ନର୍ମାଲ ଆପେ ରଖୁଛି। ନର୍ମାଲ ଡେରେ ଆପଣ ଯେତିକି ପ୍ରିପାରେସନ କରିବା ଅଛି ସେତିକି କରିବା, ବେଶୀ କିଛି କରିବା ଦରକାର ନାହିଁ। ଆଉ ସମସ୍ତଙ୍କୁ ପାଇଁ ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ସେ ଗ୍ରୁପରେ ଜଏନ୍ କରୁଛ। ତା ସହିତ ମୁଁ ଦେଖେଇ ଦଉଛି, ଆପଣ ଯୋଉ ପିଡିଏଫ ଥିଲା, ପିଡିଏଫ ଆପଣଙ୍କୁ ଦେଇଦେଇଛି। ଇଂଲିଶର ମୋକ୍ ଟେଷ୍ଟର ପିଡିଏଫ ଏଠି ଆଭେଲେବଲ କରିଦେଇଛି। ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଯାହା ବି କାଲି ଆପଣ ଏମସିକ୍ୟୁ କଣ୍ଡକ୍ଟ କରିଥିଲି ଭାଇ, ସେଟା ବି ମୁଁ ଦେଇଦେଇଛି। ତା ସହିତ ଓଡ଼ିଆରେ ଯୋଉ ଆପଣଙ୍କର ମୋକ୍ ଟେଷ୍ଟ କରାଯାଇଥିଲା, ସେଟା ବି ମୁଁ ଦେଇଦେଇଛି। ଯୋଉମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇ ଯୋଉ ନମ୍ବର ଅଛି, ଏ ନମ୍ବରରେ ଆପଣ ହ୍ୱାଟ୍ସଆପରେ ଦୟାକରି ମେସେଜ କରିନେବେ, ବେଷ୍ଟ ରହିବ। ଏଇ ହ୍ୱାଟ୍ସଆପରେ ମେସେଜ କରିଦେବେ ଆଉ ଏଇ ନମ୍ବରରେ ଆପଣ ପେ କରିକି ଆପଣ ସ୍କ୍ରିନଶଟଟା ମୋତେ ପଠେଇଦେବେ। 100 ଏବେ ରିଚ୍ ଅଛି, ନା କି ଆପଣ 149 ଅଛି। ତା ସହିତ ଯୋଉମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ପୁରା ଖରାପ ଅଛି, ତାଙ୍କ ଘରେ ଚଳିବାଟା ବହୁତ ହି କଷ୍ଟ, ସେଇମାନଙ୍କୁ ଓନ୍ଲି ମୁଁ ଫ୍ରିରେ ଜଏନ୍ କରିପାରିବି, ନା କି ଭାଇ ସମସ୍ତେ କହିଲେ ମୁଁ ଜଏନ୍ କରିଦିଏ, because daily ବହୁତ ପିଲା ଜଏନିଂ ନେଉଛନ୍ତି। ତ ଆପଣ ଏଇ ନମ୍ବରରେ ଯାଇକରି ପେ କରିକି ସ୍କ୍ରିନଶଟ ଦେଇଦେବେ। 100 ରୁପିଜ ରଖିଛି ଓନ୍ଲି। ତ ବେନିଫିଟ ମତେ ପଚାରିବେନି ସାର୍ କେତେ ବେନିଫିଟ ପାଇବେ। ଏ ଟୁ ଜେଡ୍ ଆପଣ ସବୁତକ ଅଗଷ୍ଟ 1 ନେଇ 20 ଭିତରେ ସାରିବାର ପ୍ରମିସ କରୁଛି। ଡେଫିନେଟଲି ମୋ ଉପରେ ଏତେ ପିଲା ଭରସା କରୁଛନ୍ତି, ମୁଁ ସାରିବା କଥା ସାରିବି। ଡେଲି ମନେ ରଖିବେ, ଆପଣଙ୍କର ଇଂଲିଶ, ଓଡ଼ିଆ, ଆପଣଙ୍କର ରହିଲା ଜିକେ ର ସବୁତକ ସେକ୍ସନ ମୁଁ କଭର ଅପ୍ କରେ। ତା ସହିତ ଷ୍ଟାଟିକ ଜିକେ ମୁଁ ଏଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରିବି। ତ କାଲି ଆପଣ ଲାଇଟ୍ ରହୁଛି, କାଲି ଆପଣଙ୍କ ପାଇଁ ଏତେ ପ୍ରେସର ନାହିଁ, ଆରାମସେ ଦିନକୁ ଡିଲ୍ ଆଉଟ୍ କରିବେ। ବାକି ଆପଣ 1 ତାରିଖଠୁ ଯେତିକି ଆପଣ ଯେତିକି ପାରିବେ ସେତିକି ତ ମ୍ୟାକ୍ସିମମ୍ ଏଫିସିଏନ୍ସି ଲଗେଇବା ପାଇଁ ଚେଷ୍ଟା କରିବେ। କାଲି ମୁଁ କଞ୍ଜଙ୍କ୍ସନ 75ଟା ଏମସିକ୍ୟୁ କରିବି। ତାପରେ ଯୋଉ ଓଡ଼ିଆରେ ଦେଖିପାରୁଥିବେ ଏମସିକ୍ୟୁ ଟେଷ୍ଟ ରହିବ, ଏଇଟା ଆପଣଙ୍କ ଏଭ୍ରି ଚାପ୍ଟରକୁ ଡିଲ୍ କରିବ, ନା କି ଆପଣ ଓପିଏସସି ର ଓନ୍ଲି ଯେତିକି ସିଲାବସ୍ ସେତିକି ନୁହଁ। ତା ସହିତ ଆମେ ସମାସ ସନ୍ଧି ବି କିଛି କରିଦେବା, because ଏକ୍ସାମରେ ପେପର କଣ ବନିବ ତାର ଏକ୍ସପେକ୍ଟେସନ ମାନେ ପ୍ରେଡିକ୍ସନ ମୁଁ ଏବେ ମାରିପାରିବିନି। ସେଥିପାଇଁ କହୁଛି, କାଲି ମୁଁ ଯୋଉ ଟେଷ୍ଟ ଆପଣ ଯୋଉ ମକ୍ ଟେଷ୍ଟଟା କରେଇବି ୟାର ଇଂଲିଶ ଯୋଉ ଆପଣ ଓଡ଼ିଆର 50 କ୍ୱେଶ୍ଚନ, ଏଇଟା ମିକ୍ସ ରହିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ତାପରେ ମନେ ରଖିବେ, ମ୍ୟାଥରେ ଆପଣ ପ୍ରୋବ୍ଲେମ ବେସ୍ଡ ଅନ୍ ଏଜ୍ ର ଯୋଉ କ୍ୱେଶ୍ଚନ, ମାନେ କଣ କହିଲି, ପ୍ରୋବ୍ଲେମ ବେସ୍ଡ ଅନ୍ ଏଜ୍, ଆପଣ ଏଇଟା ମ୍ୟାଥରେ କହିପାରିବେ, ନହେଲେ ଆପଣ କହିପାରିବେ ଆପ୍ଟିଟ୍ୟୁଡ ରିଜନିଂ ଯୋଉଟା ରହୁଛି, ଆମ ରିଜନିଂ ର ବି ଏଇ ଚାପ୍ଟରଟା ବନିବ। ତ 40 ଏମସିକ୍ୟୁ ଦୟାକରି ଘରେ ବସି ପ୍ରାକ୍ଟିସ କରିନେବେ। ଏଇ କ୍ୱେଶ୍ଚନ ଭାଇ ସବୁ ଜାଗାରେ ଆଭେଲେବଲ ଅଛି, ପ୍ରୋବ୍ଲେମ ବେସ୍ଡ ଅନ୍ ଏଜ୍। ଦୟାକରି ମତେ କହିବେ ସାର୍ ୟାର ପିଡିଏଫ ଦେଇଦିଅନ୍ତୁ, ମୁଁ ଯଦି ପାରିବି ୟାର ଦେଇଦେବି। ଅଦରୱାଇଜ ଆପଣ ଏଇ ଯୋଉ ଆପଣ ଜିନିଷଟା ରହିଲା, ଆପଣ ନିଜେ ଗୁଗଲ ସର୍ଚ୍ଚ କରିକି ପାଇଯିବେ ଭାଇ, ସବୁ ୱେବସାଇଟ ଏଟା ଆଭେଲେବଲ ଅଛି। ନେକ୍ସଟ ହଉଛି ଜିକେ। ଜିକେର କାଲି ଜୋଗ୍ରାଫି ଉପରେ ମୁଁ 50 ଏମସିକ୍ୟୁ କରିବି, ବେଶୀ କରିବିନି। ଜୋଗ୍ରାଫିର କିଛି ମିକ୍ସ ଏମସିକ୍ୟୁ 50 କରିବି, because ଆମେ ଜୋଗ୍ରାଫି ସବୁତକ ସାରିଛେ, ଆଉ ଥରେ ରିଭିଜନ କରିବା, ସେଥିପାଇଁ ୱରିଡ ହେବା ଦରକାର ନାହିଁ। ନେକ୍ସଟ ହଉଛି ଷ୍ଟାଟିକ ଜିକେ। ଷ୍ଟାଟିକ ଜିକେ ଉପରେ ଆପଣ 100 କ୍ୱେଶ୍ଚନ କରିବେ। ଦେଖନ୍ତୁ, କାଲି ମୁଁ ଏତେ ପ୍ରେସର ଦେଇନି ଯେ ଆପଣ ସବୁ ଜିନିଷ ୟାର ପଢିବା ଦରକାର। ଆପଣ ଯେତିକି ଦିନକୁ ୟାର 8ରୁ 10 ଘଣ୍ଟା ଆପଣ ପଢିପାରିବେ। ବଟ୍ ମନେ ରଖିବେ, ଯେବେଠୁ ମୁଁ ମୋର ପ୍ରୋସେସକୁ ମାନେ ଅଧିକ କ୍ୱେଶ୍ଚନ ଲଗେଇବା ପାଇଁ ଚେଷ୍ଟା କରିବି, ସେଇ ଟାଇମରେ ଦୟାକରି ରେଡି ହେଇଥିବେ, because ସେଇ ଟାଇମରେ ମତେ ସବୁତକ ରିଭିଜନକୁ ସାରିବା ପାଇଁ ପଡିବ। ଆପଣଙ୍କୁ ୟାର ଭରସା ଦଉଛି, ୟାର ଏକ୍ସାମ ପୂର୍ବରୁ କନଫିଡେନ୍ସ ସହିତ ଏକ୍ସାମ ଦେଇପାରିବେ। ଓକେ, because ଆପଣ ଯେତେ ପ୍ରାକ୍ଟିସ କରିବେ ସେତେ ଏକ୍ସାମର ପାଖକୁ ଯାଇପାରିବେ। ନା କି ୟାର ଭାଇ ମୁଁ କାହାକୁ ଫୋର୍ସଫୁଲି ଜଏନ୍ କରୁଛି, ନା କି କହୁଛି ଏଇ ବ୍ୟାଚ୍ ଜଏନ୍ କର ସିଲେକ୍ସନ ନେଇପାରିବ। କିଛି ପିଲା ମେସେଜ କରୁଛନ୍ତି, ସାର୍ ଆମେ ବ୍ୟାଚ୍ ଜଏନ୍ କଲେ ସିଲେକ୍ସନ ନେଇଯିବୁ କି? ଭାଇ, ସିଲେକ୍ସନ ଯଦି ସେମିତି ହେଇଥାନ୍ତା ୟାର, ତ ଡେଫିନେଟଲି 700 ଯୋଉ 796 ପୋଷ୍ଟ ହେଲା ମୁଁ ଫିକ୍ସ କରିଦେଇଥାନ୍ତି, ଏଇ ପିଲା ହିଁ ସିଲେକ୍ସନ ନେଇକି ପଳେଇଥାନ୍ତେ। ସିଲେକ୍ସନ ଡିପେଣ୍ଡ କରେ ଆପଣ କେତେ ଡେଡିକେସନ ସହିତ ପ୍ରିପାରେସନ କରୁଛନ୍ତି। ମୋ କଥା ସମସ୍ତେ ବୁଝିଗଲେ। ଯଦି କୌଣସି ଡାଉଟ କନଫ୍ୟୁଜନ ହେଲା, ମତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଯୋଉମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସାମ୍ନାରେ ଦେଖିପାରୁଥିବେ ଏଇ ଯୋଉ ନମ୍ବର ଅଛି, ଏଇ ନମ୍ବର ଉପରେ ଯାଇକରି ଆପଣ ହ୍ୱାଟ୍ସଆପରେ ମେସେଜ କରିଦେବେ, ବେଷ୍ଟ ରହିବ। କଲ୍ କରିବେନି, because difficult ହଉଛି ବହୁତ ଗୁଡ଼ିଏ କଲ୍କୁ ଉଠେଇବା ପାଇଁ। ସମସ୍ତେ ବୁଝିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।